ଭାଗବତ ବଞ୍ଚିଲେ ଭାରତ ବଞ୍ଚିବ, ଭାରତ ବଞ୍ଚିଲେ ସଂସ୍କୃତି ବଞ୍ଚିବ, ସଂସ୍କୃତି ବଞ୍ଚିଲେ ମାନବ ବଞ୍ଚିବେ, ମାନବ ବଞ୍ଚିଲେ ମାଧବଙ୍କ ସେବା କରିବେ। ତେଣୁ ଆଜିର ଏ କଳିକଳୁଷିତ ଯୁଗରେ ସମସ୍ତ କଳିହତ ମାନବ କିଭଳି ଉଦ୍ଧାର ପାଇବେ ଏବଂ ଧର୍ମୀୟ ଭାବନାରେ ପରିଚାଳିତ ହୋଇ କିଭଳି ଗୋଟିଏ ସୁସ୍ଥ ଏବଂ ଧାର୍ମିକ ସମାଜ ଗଠନ ହୋଇପାରିବ, ସେଥିପାଇଁ ମାଳିକା ବର୍ଣ୍ଣିତ ଜଗତପୁର ସ୍ଥିତ ମହାନଦୀ କୂଳରେ ଶୂନ୍ୟ ବ୍ରହ୍ମାଶ୍ରମର ବାୟାବାବାଙ୍କ ଦ୍ୱାରା ବହୁ ସାଧୁସନ୍ଥଙ୍କ ସହିତ ଆଜିଠାରୁ 4 ଦିନ ବ୍ୟାପୀ ଏହି ଭବ୍ୟ ଧାର୍ମିକ ଭାଗବତ ଚର୍ଚ୍ଚା କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହି ଧାର୍ମିକ କାର୍ଯ୍ୟକ୍ରମକୁ ମନ୍ତ୍ରୀ ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା ଉଦ୍ଘାଟନ କରିଥିବା ବେଳେ ବରେଣ୍ୟ ଅତିଥି ଭାବେ କ୍ୟାଟ୍ର ପ୍ରାକ୍ତନ ଉପାଧ୍ୟକ୍ଷ ମନୋରଞ୍ଜନ ମହାନ୍ତି, ରାଜ୍ୟ ମାନବାଧିକାର ଆୟୋଗର ସଦସ୍ୟ ଅସୀମ ଅମିତାଭ ଦାସ, ଉତ୍କଳ ପ୍ରସଙ୍ଗର ପ୍ରାକ୍ତନ ମୁଖ୍ୟ ସମ୍ପାଦକ ଗୁରୁକଲ୍ୟାଣ ମହାପାତ୍ର ଏବଂ ପ୍ରବଚକ ଚାରଣ କାଶୀନାଥ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏଥିସହିତ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ମୁଖ୍ୟ ଉପଦେଷ୍ଟା ଭାବେ ସଭାକାର୍ଯ୍ୟ ପରିଚାଳନା କରିଥିଲେ। ସୂଚନା ଅନୁସାରେ, ମାଳିକା ବର୍ଣ୍ଣିତ ପୁଣ୍ୟଗର୍ଭା ମହାନଦୀ କୂଳରେ ଶୂନ୍ୟ ବ୍ରହ୍ମ ଆଶ୍ରମରେ କାହିଁ ଅନାଦି କାଳରୁ ଭାଗବତ ଚର୍ଚ୍ଚା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଅନେକ ସ୍ଥାନରୁ ବହୁ ପ୍ରସିଦ୍ଧି ଲାଭ କରିଥିବା ଜ୍ଞାନୀ ଗୁଣୀ ସାଧୁ ସନ୍ଥ ଏବଂ ମହାପୁରୁଷମାନେ ଆସି ଭଗବାନଙ୍କ ଗୁଣଗାରିମା ଆଲୋଚନା କରିବା ସହିତ ହିନ୍ଦୁ ଧର୍ମର ଶ୍ରେଷ୍ଠ ଶାସ୍ତ୍ର ଭାଗବତର ମର୍ମ ସମ୍ପର୍କରେ 4 ଦିନ ଧରି ଚର୍ଚ୍ଚା କରାଯାଇଥାଏ। କଟକରୁ ପରମେଶ୍ୱର ପରିଡ଼ାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଭାଗବତ ବଞ୍ଚିଲେ ଭାରତ ବଞ୍ଚିବ, ଏଇ ଯେଉଁ ଲକ୍ଷ୍ୟରେ ପୂଜ୍ୟ ବାବା ବାୟା 16 ବର୍ଷ ଧରି ସୁନ୍ଦର ଭାବରେ ଭାଗବତକୁ ପ୍ରଚାର ପ୍ରସାର କରିବା ପାଇଁ ଯେଉଁ ଉଦ୍ୟମ ଜାରି ରଖିଛନ୍ତି, ଆଜି ନିମପୁର ଜଗତପୁର କଟକ ମହାନଗର ନିଗମର ଆଜି 48 ନମ୍ବର ୱାର୍ଡରେ ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମ ଚାଲିଛି। ମାନ୍ୟବର କ୍ରୀଡ଼ାମନ୍ତ୍ରୀ ଆସି କିନ୍ତୁ ହଜାର ହଜାର ସଂଖ୍ୟାର ଭକ୍ତାଳୁ କୋଉଭଳି ଭାବରେ ଭିଡ଼ ଜମେଇଛନ୍ତି। ଧାର୍ମିକ ଚିନ୍ତାଧାରା ଭିତରେ ନିଜକୁ ସାମିଲ କରିବା, ଏ ଲକ୍ଷ୍ୟରେ ପୂଜ୍ୟ ବାବା ବାୟା ସମସ୍ତେ ଭାଗବତ ପ୍ରତି ଆକୃଷ୍ଟ ହୋଇ ଅନ୍ତତଃ ନିଜକୁ ଜଣେ ଧାର୍ମିକ ଚିନ୍ତାଧାରା ବ୍ୟକ୍ତି ଭାବରେ ପରିଗଣିତ କରନ୍ତୁ। ଅନ୍ତତଃ ଏ ପ୍ରକାର ଯଦି କରିପାରିବା, ସାନ ପିଢ଼ିଆକୁ ଅନୁକରଣ କରି ସୁସ୍ଥ ସମାଜ ଗଠନ ହେବ। ଏ ଲକ୍ଷ୍ୟରେ ପୂଜ୍ୟ ବାବା ବାୟା ଏ କାର୍ଯ୍ୟକ୍ରମକୁ ଆଗେଇ ନେଉଛନ୍ତି।
ଭାଗବତ ସଂସ୍ଥାପନା ସମିତି ତରଫରୁ ଆୟୋଜିତ ଷୋଡ଼ଶ ବାର୍ଷିକ ଉତ୍ସବ ଉପଲକ୍ଷେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜଣାଇବି। ଯେଉଁ ଲେଖା ହେଇଛି ଭାଗବତ ସଂସ୍ଥାପନା ସମିତି, ପ୍ରଥମେ କଥା, ଭାଗବତ ବଞ୍ଚିଲେ ଭାରତ ବଞ୍ଚିବ, ଏହା ହେଉଛି ଧ୍ରୁବ ସତ୍ୟ। ଆମର ଓଡ଼ିଶା ହେଉଛି ପ୍ରଭୁ ଜଗନ୍ନାଥଙ୍କର ରାଜ୍ୟ। ଆମର ଓଡ଼ିଶା ହେଉଛି କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାର ରାଜ୍ୟ। ତେଣୁ ସମସ୍ତେ ଧାର୍ମିକ ଚେତନା ନେଇ, ଧାର୍ମିକ ମନୋଭାବ ନେଇ ପୂଜ୍ୟ ବାବାଙ୍କର ଆଶୀର୍ବଚନ ଯେଉଁ କାର୍ଯ୍ୟକ୍ରମ ଆଜି ହେଉଛି, ବହୁତ ବହୁତ ଶୁଭେଚ୍ଛା ଜଣାଇବି ଏବଂ ଏହି କାର୍ଯ୍ୟକ୍ରମ ଆଗକୁ ନେବେ। ଏବଂ ତା ସହିତ ବର୍ତ୍ତମାନ ଆପଣ ଜାଣିଥିବେ, ଆମର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ହେରିଟେଜ କରିଡର ପ୍ରୋଜେକ୍ଟ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ହେବାକୁ ଯାଉଛି, 17 ତାରିଖ ଦିନ ଲୋକାର୍ପିତ ହେବାକୁ ଯାଉଛି। ସେ ବିଷୟରେ ପ୍ରତ୍ୟେକ ଠାରୁ ମଧ୍ୟ ରଥ ଯାଉଛି, ଗୁଆ ଚାଉଳ ସମସ୍ତେ ଦେଉଛନ୍ତି ଗୋଟେ ଶ୍ରଦ୍ଧା ମନୋଭାବ ନେଇ ସମସ୍ତେ ଶ୍ରଦ୍ଧାଳୁମାନେ। ଏବଂ ମୁଁ ଆଶା କରୁଛି ଏ କାର୍ଯ୍ୟକ୍ରମ ସମସ୍ତେ ସଫଳ କରନ୍ତୁ। ଦେଖନ୍ତୁ, ଇଲେକ୍ସନ ସମୟ ଆସିଲେ ବିଭିନ୍ନ ଲୋକମାନଙ୍କର ଏମିତି ଆସେ ଅଭିଯୋଗ, କିନ୍ତୁ ଆମର ଯାହା କହିଲି, କଳା, ସଂସ୍କୃତି, ଐତିହ୍ୟର ରାଜ୍ୟ, ତେଣୁ ତାକୁ ବଞ୍ଚାଇବାକୁ ଆମେ ସମସ୍ତେ ମିଳିମିଶି ଉଦ୍ୟମ କରିବା ଆବଶ୍ୟକ।